ବୃଦ୍ଧଙ୍କୁ ଧକ୍କା ଦେଇ ଘୋଷାରି ନେଲା ଘରୋଇ ବସ୍, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ବାଲିଆଖାଇ ଛକଠାରେ ସକାଳେ ଏକ ବସ୍ ଧକ୍କାରେ ଜଣେ ସାଇକେଲ ଆରୋହୀ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଜଣକ ଗାଙ୍ଗପୁର ଥାନା ବାଙ୍କଲେଡ଼ି ଗ୍ରାମର ବାହାଲି ଗୌଡ଼, ବୟସ 55 ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ସୂଚନା ଅନୁସାରେ, ବୁଧବାର ସକାଳ ନୀଳକଣ୍ଠ ନାମକ ଏକ ବସ୍ ସରଡ଼ାରୁ ଭଞ୍ଜନଗର ଅଭିମୁଖେ ଆସୁଥିଲା। ଏହି ସମୟରେ ବାଲିଆଖାଇ ଛକ ଜାତୀୟ ରାଜପଥରେ ବସ୍ ବାହାଲିଙ୍କୁ ଧକ୍କା ଦେଇ ନିକଟରେ ଥିବା ନର୍ସରୀ ପର୍ଯ୍ୟନ୍ତ ପ୍ରାୟ 100 ମିଟର ଘୋଷାରି ନେଇଥିଲା। ଫଳରେ ବାହାଲି ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଭଞ୍ଜନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ବସ୍ଟିକୁ ଜବତ କରିବା ସହ ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜନତା ଖବର ଟିଭି।